ଶେଷରେ କଣ ପାଇଲ ତମେ?
କଣ ପାଇଲି, କଣ ହରେଇଲି, ସେ ହିସାବ ମୁଁ ରଖିନି। ତମେ ମତେ କିଛି ପଚାରନି। ମୋ ପାପର ପ୍ରାୟଶ୍ଚିତ ପାଇଁ ମତେ ଜେଲର ଚାରି କାନ୍ଥ ଭିତରକୁ ଠେଲି ଦିଅ। ଏଇ ଦୁନିଆରେ ମୁଁ ପ୍ରଥମ ମା ଯିଏ ନିଜ ଛୁଆକୁ ମାରିଦେଲା। ମୋ ପରି ମାକୁ ଏଇ ସମାଜ ଘୃଣା କରେ, ମୋ ମୁହଁକୁ ଛେପ ପକାଅ। ମାରେ, ତୁ ମତେ କ୍ଷମା କରିଦବୁ, କ୍ଷମା କରିଦବୁ ମତେ। ଅବିନାଶ, ତମକୁ ଦିନେ ମୁଁ ଭଲ ପାଉଥିଲି, ତମ ସହିତ ସଂସାର କରିବି ବୋଲି ସ୍ୱପ୍ନ ଦେଖିଥିଲି। ହେଲେ ଯୋଉ ହାତରେ ତମେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇଥାନ୍ତ, ସେଇ ହାତରେ ଲୁହାର ଶିକୁଳି ପକେଇ ତମେ ମତେ ଜେଲକୁ ନେଇ ଚାଲ।
ପ୍ରଭା,
ଅବିନାଶ, ଆଉ କିଛି ସମୟ, ମୋ ପୁଅର ଶବ ପଡ଼ିଛି। ମୋ ପୁଅର ଶବ ସତ୍କାର ପାଇଁ ମତେ କିଛି ସମୟ ଅନୁମତି ଦିଅ।
ଠିକ ଅଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ଏଠି ଅପେକ୍ଷା କରୁଛି।
ବଣ୍ଟି,
ନାଇଁ, ଛୁଇଁ ପାରିବନି ତମ ଭାଇକୁ। ତମ ଭାଇ ଠିକଣା ହଉଛି ମଣିଷ ତମ ଭାଇ ଯଦି ବାଞ୍ଚିବନି। ସେ କେବଳ ମୋର, କେବଳ ମୋର।
ରାତି ସିନା ପାହିଯାଏ ସିନ୍ଦୁର ଫଟୁନି, ସୂରୁଜ ସିନା ଅନ୍ଧାର ସରୁନି। ରାତି ସିନା ପାହିଯାଏ ସିନ୍ଦୁର ଫଟୁନି, ସୂରୁଜ ସିନା ଅନ୍ଧାର ସରୁନି। ସେଇ ଅନ୍ଧାରରେ ଚାଲୁ ଚାଲୁ, ସେଇ ଅନ୍ଧାରରେ ଚାଲୁ ଚାଲୁ ବାଟରେ ମୁଁ ବାଟ ବଳା। ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା ମତେ ଅଜଣା, ସକାଳ ଠିକଣା ମତେ ଅଜଣା।
ତୋର ସବୁ ଡାଟା ସେ ପୋଲିସକୁ ଦେଇ ସାରିଛି, ତେଣୁ ଡିକ୍ଲାରେସନ କରିଦିଆଯାଉଛି। ଭଲରେ ଭଲରେ ତୁ ସରେଣ୍ଡର କର, ତା ନହେଲେ ଏନକାଉଣ୍ଟର।
ଏ ବୁଢ଼ା, ଶୁଣିଲୁ ଇନ୍ସପେକ୍ଟର କଣ କହିଲା? ଶୁଣିଲୁ? ଶୁଣ, ଭଲରେ ଭଲରେ ମତେ ଏଠୁ ରାସ୍ତା ପାର କରିଦେ। ମୋ ପାଖରେ ଛୁରୀ ବନ୍ଧୁକ କିଛି ନାହିଁ, ତା ନହେଲେ ତୋ ଗଳାଟାକୁ ଏଇଠି ଚିପି ପକେଇବି।
ମୋ ଜେଜେର କିଛି କ୍ଷତି କରିବାକୁ ଚିନ୍ତା କଲେ ତ ଠିକଣା ହଜେଇ ଦେବି।
ଆସିଗଲୁ ବା ବାଟ ଓଗାଳିବାକୁ ଆସିଗଲୁ? ଆଜି ତ ଜେଜର ବେକଟାକୁ ମୁଁ
ମୋ ଜେଜେର କିଛି ହେଇଗଲେ ମହାପ୍ରଳୟ ଆସିବ, ସମ୍ଭାଳି ପାରିବୁନି। ଟାଇଗର, ଭଲରେ କହୁଛି, ମୋ ଜେଜେକୁ ଛାଡ଼ିଦେ। କାରଣ ତମର କଥାରେ ପଡ଼ି ମୁଁ ଯୋଉ ଭୁଲ କରିଛି, ସେ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ମୁଁ ଆଜି ତତେ
ତୁମେ ଡରନି? ୟା ପାଖରେ ଛୁରୀ ବନ୍ଧୁକ କିଛି ନାହିଁ।
କିଛି ନାହିଁ ଭାଇ।
ଭାଇ, ମୁଁ ବହୁତ ଖୁସି, ହେଲେ ମୋ ଠିକଣା ମତେ ଅଜଣା।
ସକାଳ ଠିକଣା ମତେ ଅଜଣା, ନିଶ୍ୱାସକୁ କେତେବେଳେ ନାହିଁ ତ ବିଶ୍ୱାସ, ହସୁ ହସୁ ସରିଯାଏ ସୁଖର ଆୟୁଷ। ଏଇ ଜୀବନରୁ ସରିଯାଏ ବଞ୍ଚିବାର ସମ୍ଭାବନା। ସକାଳ